ପୁରୀ ଜିଲ୍ଲା ଅସ୍ତରଙ୍ଗ ସମୁଦ୍ର ନିଷିଦ୍ଧାଞ୍ଚଳରୁ ଲଗାତାର ଦୁଇଟି ଟ୍ରଲର ଜବତ, 20 ଜଣ କର୍ମଚାରୀ ଅବା କ୍ରିଉ ମେମ୍ବର ଅଟକ। ଅସ୍ତରଙ୍ଗ ସମୁଦ୍ରରେ ନିଷିଦ୍ଧାଞ୍ଚଳରେ ବେଆଇନ ଭାବରେ ମାଛ ମାରୁଥିଲା ବେଳେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଗୁରୁବାର ଦିନ ମା ଶାରଳା ନାମକ ଟ୍ରଲର ଓ ଶୁକ୍ରବାର ଦିନ ମା ସର୍ବମଙ୍ଗଳା ଟ୍ରଲର ଜବତ କରାଯାଇଛି। ବନ ବିଭାଗ, ତଟରକ୍ଷୀ ବାହିନୀ ଏବଂ ସାମୁଦ୍ରିକ ମତ୍ସ୍ୟ ବିଭାଗ ମିଳିତ ଭାବରେ ଚଢ଼ାଉ କରି ନୂଆଗଡ଼ ଜେଠି ନିକଟକୁ ଆଣିଥିଲେ। ତେବେ ଦୁଇଟି ଟ୍ରଲରରୁ 20 ଜଣ କର୍ମଚାରୀଙ୍କୁ ଅଟକ ରଖି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଆଇନ ଅନୁଯାୟୀ ମାମଲା ରୁଜୁ କରାଯାଇଛି। ଏହା ସହିତ ଉକ୍ତ ଜବତ ଟ୍ରଲରରୁ ସଂଗୃହୀତ ମାଛକୁ ନିଲାମ କରାଯାଇଛି। ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ନଭେମ୍ବର 1ରୁ ସମୁଦ୍ର ନିଷିଦ୍ଧାଞ୍ଚଳରେ ମାଛଧରା ଉପରେ କଟକଣା ଲାଗୁ ହୋଇଛି। ଅଲିଭ ରିଡଲେ କଇଁଛଙ୍କ ଆଗମନ ଯୋଗୁଁ ସାମୁଦ୍ରିକ ମାଛଧରା ଉପରେ ବନ ବିଭାଗ ଓ ସାମୁଦ୍ରିକ ମତ୍ସ୍ୟ ବିଭାଗ ପକ୍ଷରୁ ନଭେମ୍ବର 1ରୁ କଟକଣା ଜାରି କରାଯାଇଛି।
ଆମର ପ୍ରତିବର୍ଷ ନଭେମ୍ବର 1 ମାସରୁ ଅଲିଭ୍ ରିଡଲେର ସୁରକ୍ଷା ପାଇଁ ଫିସିଂ ଆମର ବ୍ୟାନ୍ ଥାଏ। ତ କାଲି ଆମର ଗୋଟେ ବୋଟ୍ ଧରା ହେଇଥିଲା, ଜୟମା ଶାରଳା ବୋଟ୍ ଧରା ହେଇଥିଲା, ପାରାଦୀପର ସେ ଥିଲା। ଦେବୀ ମୁହାଣରୁ 5 କିଲୋମିଟର ପରିଧି ଭିତରେ ଧରା ହେଇଥିଲା। ଆଜି ଆଉ ଗୋଟେ ବୋଟ୍ ଧରା ହେଇଛି, ସେଟା ଅଛି ସର୍ବମଙ୍ଗଳା। ଆଉ ସେ 4 କିଲୋମିଟର, ଦେବୀ ମୁହାଣରୁ 4 କିଲୋମିଟର ଭିତରେ ଫିସିଂ କରୁଥିବା ସମୟରେ ଧରା ହେଇଛି।
କ'ଣ କ'ଣ ସବୁ, କେତେ ଜଣଙ୍କୁ ଅଟକ ରଖାଯାଇଛି?
କାଲି 7 ଜଣ କ୍ରିଉ ମେମ୍ବର ଥିଲେ, ଆଜି 13 ଜଣ କ୍ରିଉ ମେମ୍ବର ଅଛନ୍ତି।
ଆଗକୁ ଏ ପ୍ରକ୍ରିୟା ଜାରି ରହିବ?
ନିହାତି ଭାବରେ ଆମେ ଚାହିଁବୁ ଆହୁରି ଅଧିକରୁ ଅଧିକ କଡ଼ାକଡ଼ି କରିକି ପ୍ରୋଟେକ୍ସନ୍ କେମିତି ଆହୁରି ବହୁତ ଭଲରେ ହେଇପାରିବ, ଆମେ ନିହାତି ଭାବରେ ଚେଷ୍ଟା କରିବୁ।
ମତ୍ସ୍ୟଜୀବୀଙ୍କୁ କ'ଣ ଉପଦେଶ ଦେବେ, କ'ଣ ମେସେଜ ଦେବେ ସେମାନେ?
ମତ୍ସ୍ୟଜୀବୀଙ୍କୁ ଉପଦେଶ ଦେବୁ ଯେ ଯେଉଁ ନିଷିଦ୍ଧାଞ୍ଚଳରେ ସେମାନେ ମାଛ ଧରନ୍ତୁ ନାହିଁ ଏବଂ ଯେଉଁ ଯେଉଁ ଜାଗାରେ ମାଛ ଧରିବା ପାଇଁ ତାଙ୍କୁ ମାନେ ଅନୁମତି ଅଛି, ସେଇ ଜାଗାରୁ ସେମାନେ ମାଛ ଧରନ୍ତୁ, କିନ୍ତୁ ନିଷିଦ୍ଧାଞ୍ଚଳକୁ ସେମାନେ ମାଛ ଧରନ୍ତୁ ନାହିଁ।